ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅପୂର୍ବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୋଟେ ଛୋଟ ନୀତି ଶିକ୍ଷାରୁ ଆଜି ଆରମ୍ଭ କରିବା। ଆପଣମାନେ ନିହାତି ଶୁଣିଥିବେ, ଥରେ ଜଣେ ଶିକ୍ଷକ ଶ୍ରେଣୀକୁ ଆସିଲା ପରେ କଳାପଟାରେ ଚକ୍ ଖଡ଼ିରେ ଗୋଟେ ଛୋଟିଆ ବିନ୍ଦୁ ଆଙ୍କିଲେ ଆଉ ପିଲାମାନଙ୍କୁ ପଚାରିଲେ ଯେ ପିଲାମାନେ, ତୁମେ କ'ଣ ଦେଖୁଛ? ପିଲାମାନେ ଜଣେ ଜଣେ ହେଇ ଉତ୍ତର ଦେଲେ, ମାତ୍ର ସମସ୍ତେ ସେହି ସମାନ ଉତ୍ତର ଦେଲେ, ଗୁରୁଜୀ, ଚକ୍ ଖଡ଼ିରେ ଅଙ୍କା ହେଇଥିବା ଛୋଟିଆ ବିନ୍ଦୁ। ଗୁରୁଜୀ ଟିକେ ସମୟ ରହିଗଲେ, ତାପରେ କହିଲେ, ସମସ୍ତେ ବିନ୍ଦୁ ଦେଖୁଛ, ମାତ୍ର ତା ପାଖରେ ଥିବା ଏତେ ବଡ଼ କଳାପଟା କେହି ଦେଖିପାରୁନ। ଜୀବନ ଠିକ୍ ସେମିତି, ଛୋଟ ବିନ୍ଦୁଟି ହେଉଛି ଜୀବନର ସମସ୍ୟା। ବିନ୍ଦୁଟି ବାହାରେ କଳାପଟା ସଦୃଶ ଏତେ ବଡ଼ ଦୁନିଆ ଭଗବାନ ଆମକୁ ଦେଇଛନ୍ତି। କିଛି ଛୋଟିଆ ସମସ୍ୟା ଆସିଗଲେ ଆମେ ତାକୁ ହିଁ ଧରିକି ବସିଯାଉ। ସେ ସମସ୍ୟାରୁ ଥରେ ବାହାରିକି ଦେଖନ୍ତୁ, କେତେ ବଡ଼ ଦୁନିଆ ଅଛି। ଯେଉଁ ସମସ୍ୟା ବିଷୟରେ ଆମେ ଯେତେ ଅଧିକ ଭାବିବା, ତାହା ସେତେ ବଡ଼ ହୋଇଯିବ। ଏବଂ ଗୋଟିଏ କଥା ମନେ ରଖିଥାନ୍ତୁ, ଯେଉଁ ଲୋକ ସମସ୍ୟାକୁ ଦେଖି ହସି ଦେଇଥାଏ, ତାର ସମସ୍ୟା ସେଇଠି ଅଧା ସମାଧାନ ହେଇଯାଇଥାଏ।